ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ପ୍ରଥମେ ଦେଖିବା ମୁଖ୍ୟ ଖବର। ରାଜଧାନୀରେ ଭୟଙ୍କର ଅଗ୍ନିକାଣ୍ଡ। ସତ୍ୟବିହାର ଅଞ୍ଚଳରେ ଜଳିଗଲା ରେଷ୍ଟୁରାଣ୍ଟ। ଦୀର୍ଘ ସମୟର ପରିଶ୍ରମ ପରେ ଆୟତ୍ତ ହେଲା ନିଆଁ। ସୁନ୍ଦରଗଡ଼ କୁସୁମଡିହା ଜଙ୍ଗଲରେ କଲରା ପତରିଆ ବାଘର ମୃତ୍ୟୁ। ଖାଦ୍ୟରେ ବିଷକ୍ରିୟା ଯୋଗୁଁ ମୃତ୍ୟୁ ନେଇ ବଣାଇ ଡିଏଫ୍ଓଙ୍କ ସୂଚନା। ସେପଟେ ବାଲିଗୁଡ଼ାରେ ଦନ୍ତା ହାତୀର ମୃତଦେହ ଉଦ୍ଧାର। ବାଲେଶ୍ୱରରେ ରୋଗୀଙ୍କୁ ନ ଦେଇ ଔଷଧ ରାସ୍ତାକଡ଼ରେ ଫିଙ୍ଗାଯିବା ଘଟଣା। ସିଡିଏମ୍ଓଙ୍କ ନିର୍ଦ୍ଦେଶ ପରେ ଘଟଣାସ୍ଥଳକୁ ଯାଇ ତଦନ୍ତ କଲେ 3 ଜଣିଆ ଡାକ୍ତରୀ ଦଳ। କିଏ ଫିଙ୍ଗିଲା ଶହ ଶହ ବୋତଲ ଆଇରନ୍ ସିରପ୍ ଓ ମେଡିସିନ, ଚାଲିଛି ଖୋଳତାଡ଼। ମାଲକାନଗିରି MV 26 ହିଂସା ଘଟଣା। ଇଣ୍ଟରନେଟ୍ କଟକଣା ବଢ଼ିଲା ଓ 12 ଘଣ୍ଟା। ଧୀରେ ଧୀରେ ସ୍ୱାଭାବିକ ହେଉଛି ଗାଁର ସ୍ଥିତି। ସିସିଟିଭି ନଜରରେ ଅଞ୍ଚଳ, ପଇଁତରା ମାରୁଛି ପୋଲିସ। ଜାଡ଼ରେ ଥରୁଛି ସାରା ଓଡ଼ିଶା। ଆଗାମୀ ସପ୍ତାହେ ପର୍ଯ୍ୟନ୍ତ ଶୀତ ଲହରୀରୁ ନାହିଁ ନିସ୍ତାର। କୋରାପୁଟ ଦାମନଯୋଡ଼ିରେ ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀ ରେକର୍ଡ। ପାହାଡ଼ିଆ ଅଞ୍ଚଳରେ ଅସମ୍ଭାଳ ଥଣ୍ଡା। ଦାରିଙ୍ଗବାଡ଼ିରେ ପ୍ରବଳ ଶୀତ ସାଙ୍ଗକୁ ତୁଷାରପାତ। ଆରପାରିରେ ପୂର୍ବତନ କେନ୍ଦ୍ର ଗୃହମନ୍ତ୍ରୀ ଶିବରାଜ ପାଟିଲ 91 ବର୍ଷ ବୟସରେ ଛାଡ଼ିଲେ ଶେଷ ନିଶ୍ୱାସ। ଦୀର୍ଘ ଦିନ ଧରି ଥିଲେ ଅସୁସ୍ଥ। କେନ୍ଦ୍ରମନ୍ତ୍ରୀ, ଲୋକସଭା ବାଚସ୍ପତି ସମେତ ଅନେକ ପଦପଦବୀ ସମ୍ଭାଳିଥିଲେ ଶିବରାଜ। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜଧାନୀ ଭୁବନେଶ୍ୱରରେ ବଡ଼ ଧରଣର ଅଗ୍ନିକାଣ୍ଡ। ସତ୍ୟବିହାର ଅଞ୍ଚଳରେ ଥିବା ଏକ ବିଲ୍ଡିଂରେ ନିଆଁ ଲାଗିଯାଇଥିଲା। ଏହାର ପ୍ରଥମ ମହଲାରେ ଏକ ଫର୍ଣ୍ଣିଚର ଶୋରୁମ୍ ଥିବାବେଳେ ଉପରେ ଥିବା ରେଷ୍ଟୁରାଣ୍ଟରେ ନିଆଁ ଲାଗିଥିବା ସୂଚନା। ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ତେବେ ଦୀର୍ଘ ସମୟର ପରିଶ୍ରମ ପରେ ରେଷ୍ଟୁରାଣ୍ଟରେ ଲାଗିଥିବା ନିଆଁ ଆୟତ୍ତ ହୋଇଛି। ଅନଲାଇନ୍ ଠକେଇ କରୁଥିବା ଜଣେ ଅଭିଯୁକ୍ତ ଗିରଫ। ଏହା ସହ ଠକେଇରେ ବ୍ୟବହୃତ ଏକାଧିକ ବ୍ୟାଙ୍କ ଆକାଉଣ୍ଟ ବି ସିଜ୍ କରିଛି ଯୋଡ଼ା ପୋଲିସ। ଅଭିଯୁକ୍ତ ଜଣକ ଦେବଗଡ଼ ଜିଲ୍ଲାର ଚନ୍ଦ୍ରକାନ୍ତ ସାମଲ। ନିଜର ଏକାଧିକ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ସେ ଆର୍ଥିକ ଠକେଇ ଅର୍ଥ କାରବାର କରୁଥିଲା ବୋଲି ସୂଚନା ଦେଇଛି ପୋଲିସ। କୋରାପୁଟର ଢେମସା ନୃତ୍ୟରେ ଗୁଞ୍ଜରି ଉଠିଲା ଦିଲ୍ଲୀ ଦରବାର। ଡିସେମ୍ବର 7 ତାରିଖରେ ଇଣ୍ଡିଆ ଇଣ୍ଟରନ୍ୟାସନାଲ ସେଣ୍ଟରରେ ଆୟୋଜିତ ହୋଇଥିଲା ଓଡ଼ିଶା ଇଣ୍ଟରନ୍ୟାସନାଲ ଆଦି ମହୋତ୍ସବ। କେନ୍ଦ୍ର ସରକାରଙ୍କ ପୂର୍ବତନ ଆଦିବାସୀ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ଫାଗନ ସିଂ କୁଲସ୍ତେ ଏହାର ଉଦ୍ଘାଟନ କରିଥିଲେ। ଓଡ଼ିଶାର କୋରାପୁଟ, ରାଉରକେଲାରୁ ଆସିଥିବା ଆଦିବାସୀ କଳାକାରମାନେ ଆଦିବାସୀ ନୃତ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। କଳାକାରମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପ୍ରମାଣପତ୍ର ପ୍ରଦାନ କରାଯିବା ସହ କୋରାପୁଟ ଜାନି ଡୁଡୁଙ୍ଗା ଦଳକୁ ପୁରସ୍କାର ସ୍ୱରୂପ 20,000 ଟଙ୍କା ପ୍ରଦାନ କରାଯାଇଥିଲା।
ସାର୍, ଆମେ ଓଡ଼ିଶାରୁ ଦିଲ୍ଲୀ 4 ତାରିଖରେ ଯାଇଥିଲୁ ଆଉ ଆମର 7ରେ ପରଫର୍ମାନ୍ସ ହେଲା। ବହୁତ ବଢ଼ିଆ ପରଫର୍ମାନ୍ସ କଲୁ, ଯେଉଁଟାକି ଆମର ଆଦିବାସୀ କଲଚରକୁ ନେଇକିନା, ଯେଉଁଟାକି ଆମର ପ୍ରକୃତ ପରମ୍ପରା, ଆମ କଳାକୁ ନେଇକି ଯେଉଁ ନୃତ୍ୟ କଲୁ ଯେଉଁ ଦିଲ୍ଲୀରେ, ମାନେ ବହୁତ ଖୁସି ଲାଗିଲା। ବହୁତ ବଢ଼ିଆ ଏନ୍ଜୟ ବି କଲୁ। ତାପରେ ଚନ୍ଦନା ମ୍ୟାଡ଼ାମ୍ ବି ଆମକୁ ବହୁତ ଉତ୍ସବ କଲେ, ସମ୍ମାନିତ କଲେ। ବହୁତ ଖୁସି ଲାଗିଲା ସାର୍। ଆଉ ଆମକୁ ଏମିତି ହିଁ ଭଲ ପାଇବା ଦେଉଥାନ୍ତୁ ଆପଣମାନେ। ଏମିତି କଳାକୁ ବଞ୍ଚେଇକି ରଖୁ ଆଉ ଆଗକୁ ନେବୁ, ଲୋକମାନଙ୍କୁ ବି ଦେଖେଇବୁ, ଆମ କଳା ଆଉ ପରମ୍ପରାକୁ ବଞ୍ଚେଇକି ରଖୁ।
ଆମେ କନ୍ଧ ସମ୍ପ୍ରଦାୟର ଯେଉଁ ଚୈତ ମାସରେ ଲୋରି ଗୀତ ଗାଇକିରି ଯେଉଁ ଆଦାୟ କରିବେ, ଗୀତ ଗାଇକି ମାଗିବେ, ଲୋରି ଗୀତ, ପର୍ଜା ଢେମସା ଦେଇଥିଲୁ, ଯେଉଁଟାକି ଲୁକାୟିତ କଳା। ଆଜି ପର୍ଯ୍ୟନ୍ତ କୋରାପୁଟ ଜିଲ୍ଲାରେ ସେଇଟା ଲୋପ ପାଇଗଲାଣି, କୌଣସି ପର୍ବପର୍ବାଣୀରେ ବାହାରୁନାହିଁ। ସେଇଟା ଆମର ଭଦବଲାଣି ଯେଉଁଟା କହିବେ ଆଜ୍ଞା, ସେପ୍ଟେମ୍ବର ମାସରେ ଯେଉଁ ଭଦବଲାଣି ଅଛି, ପାତାଳ ଗୁରୁମାଇ, ଆମର ମୂଳ ଗୁରୁମାଇ, ପାଟ ଗୁରୁମାଇ ଯେଉଁଟା ଅଛି, ସୁଲରେ ଚଢ଼ବେ, ଝୁଲାଣି ଅଛି, ତାର ଯାତ୍ରା ଉପରେ ବି ସେଇଟା ଦେଇଥିଲୁ, ଯାହାକି ସମସ୍ତଙ୍କୁ ବି ଖୁସି ହେଇଥିଲେ। ସେଠି IG sir ଥିଲେ, ପୂର୍ବତନ ଯେଉଁଟାକି ଆମର ଆଦିବାସୀ କେନ୍ଦ୍ରୀୟ ମନ୍ତ୍ରୀ ବି ସେ ବି ସେଠି ଉପସ୍ଥିତ ଥିଲେ।
ବ୍ରିଟିଶ ସଂଗ୍ରହାଳୟରୁ ବଡ଼ ଧରଣର ଲୁଟ୍ ଘଟଣା। 600ରୁ ଅଧିକ ମୂଲ୍ୟବାନ ଚୋରି ସାମଗ୍ରୀରେ ରହିଛି ବିଭିନ୍ନ ପ୍ରକାର ଭାରତୀୟ କଳାକୃତି। ଆଭନ ଓ ସମରସେଟ୍ ପୋଲିସର ସୂଚନା ଅନୁଯାୟୀ ସେପ୍ଟେମ୍ବର 25 ତାରିଖରେ ଏହି ଲୁଟ୍ ହୋଇଥିଲା। ସଂଗ୍ରହାଳୟର ବ୍ରିଟିଶ ସାମ୍ରାଜ୍ୟ ଏବଂ କମନୱେଲ୍ଥ ସଂଗ୍ରହ ମଧ୍ୟରୁ ଏହି ଜିନିଷଗୁଡ଼ିକୁ ଚୋରି ହୋଇଥିଲା। ଚୋରି ହୋଇଥିବା ଜିନିଷଗୁଡ଼ିକ ମଧ୍ୟରେ ଏକ ହାତୀ ଦାନ୍ତ, ବୁଦ୍ଧ ଏବଂ ଜଣେ ଇଷ୍ଟ ଇଣ୍ଡିଆ କମ୍ପାନୀ ଅଧିକାରୀଙ୍କ ଏକ କୋଟି ବେଲ୍ଟ ବକଲ ଅନ୍ତର୍ଭୁକ୍ତ। ଆଭାନ ଏବଂ ସମରସେଟ୍ ପୋଲିସର ଡିଟେକ୍ଟିଭ କନଷ୍ଟେବଲ ଡୋନ୍ ବର୍ଗନ କହିଛନ୍ତି, ଡାନ୍ ବର୍ଗନ କହିଛନ୍ତି, ଏକ ଗୁରୁତ୍ୱପୂର୍ଣ୍ଣ ସାଂସ୍କୃତିକ ମୂଲ୍ୟ ବହନ କରୁଥିବା ଅନେକ ଏହି ଜିନିଷଗୁଡ଼ିକର ଚୋରି ସହର ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ କ୍ଷତି। ଏ ଘଟଣାରେ ସ୍ଥାନୀୟ ପୋଲିସ 4 ଜଣ ସନ୍ଦିଗ୍ଧଙ୍କର ସିସିଟିଭି ଫୁଟେଜ ଜାରି କରିଛି। ଚୋରି ଘଟଣାର 2 ମାସରୁ ଅଧିକ ସମୟ ପରେ ପୋଲିସ କାହିଁକି ଲୁଟେରାମାନଙ୍କୁ ଧରିପାରୁନି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଧାନ ଖଳାରେ ନିଆଁ ଲାଗି ଜଳିଗଲା 4 ଜଣ ଚାଷୀଙ୍କ ଧାନ ଗଦା। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି। ଘଟଣା ଘଟିଛି କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଆନ୍ଧ୍ର ସୀମାକୁ ଲାଗି ରହିଥିବା ପାନ୍ଥଲୁଙ୍ଗ ପଞ୍ଚାୟତର ପୂଜାରୀପୁଟ ଗ୍ରାମରେ। ଗାଁର ଚାଷୀ ପରଶୁରାମ ପୂଜାରୀ, ନାରାୟଣ ପୂଜାରୀ, ଲିଙ୍ଗରାଜ ପୂଜାରୀ, ଦୁବୁଲ ପୂଜାରୀ କ୍ଷେତକୁ ଧାନ କାଟି ଆଣି ଗୋଟିଏ ଖଳାରେ ଗଦା କରିଥିଲେ। ଦିନେ ଦୁଇ ଦିନ ମଧ୍ୟରେ ଧାନ ମଳି ଅମଳ କରି ଘରକୁ ନେବାକୁ ସ୍ଥିର କରିଥିଲେ, କିନ୍ତୁ ଗତକାଲି ହଠାତ୍ ନିଆଁ ଲାଗି ସେମାନଙ୍କ ଧାନ ଗଦା ଜଳିଯାଇଛି। ଖବର ପାଇ ନନ୍ଦପୁର ତହସିଲଦାର ପହଞ୍ଚି ରାଜସ୍ୱ ନିରୀକ୍ଷକ ଏବଂ କୃଷି ଅଧିକାରୀଙ୍କୁ ଘଟଣାର ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅନୁଗୁଳ ପୁରୁଣାଗଡ଼ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭିତ୍ତିଭୂମି ଅଭାବକୁ ନେଇ ତାତିଲେ ଲୋକେ। ଡାକ୍ତର, ନର୍ସ, ଆବଶ୍ୟକ ଉପକରଣ ନଥିବା ପ୍ରତିବାଦରେ ବିକ୍ଷୋଭ କଲେ ସ୍ଥାନୀୟ ଲୋକେ।
ଏସ୍ୟୁସିଆଇ ପକ୍ଷରୁ ଏକ ରାଲି ସହରର ଗୋପବନ୍ଧୁ ପାର୍କ ନିକଟରୁ ବାହାରି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା। ସେଠାରେ ଚାରୋଟି ପଞ୍ଚାୟତର ଲୋକେ ଡାକ୍ତରଖାନାରେ ନିୟମିତ ଡାକ୍ତର, ନର୍ସ, ଔଷଧ ସହ ପରୀକ୍ଷା ଉପକରଣ ତୁରନ୍ତ ଯୋଗାଇ ଦେବାକୁ ବିକ୍ଷୋଭ କରିବା ସହ ଦାବି କରିଥିଲେ। ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଏକ ମାସ ଭିତରେ ସମସ୍ତ ସୁବିଧା କରାଇ ଦେବାର ପ୍ରତିଶ୍ରୁତି ଦେବା ପରେ ବିକ୍ଷୋଭକାରୀମାନେ ପ୍ରତିବାଦରୁ ଓହରିଥିଲେ।
ଅନ୍ୟାନ୍ୟ ଯେଉଁ ଷ୍ଟାଫ୍ ମାନେ ନାହାନ୍ତି ତାଙ୍କୁ ବି ପୂରଣ କରିବୁ, ଆଡ଼ଜଷ୍ଟ କରିବୁ। ଆଉ କାଲି ଗୋଟେ ମୁଁ ଟିମ୍ ପଠାଉଛି, ସେଥିପାଇଁ ପୁରା ଏକ୍ଜାକ୍ଟଲି ଦେଖି ଆସିବେ କ'ଣ କ'ଣ ଆନୁଷଙ୍ଗିକ ବ୍ୟବସ୍ଥା ଦରକାର। ସେମାନେ ରିପୋର୍ଟ ଦେଲା ପରେ କାର୍ଯ୍ୟକ୍ରମ ବି ଯେତେ ଶୀଘ୍ର ପାରିବୁ ଆମେ କରିବୁ। ସେଥିପାଇଁ ଆମେ ଦେଖୁଛୁ, କାରଣ ପୁରୁଣାଗଡ଼ ଅତି ରିମୋଟ୍ ଏରିଆରେ ଅଛି, ସର୍ଦ୍ଦାପୁର ବି ଅଛି ପାଖରେ। ଏସବୁ ଜାଗା ଗୁଡ଼ାକ ଆମକୁ ଦେଖିବାକୁ ପଡ଼ିବ ଠିକ୍ ଭାବରେ। ତେଣୁ ଆମେ ଯୋଜନା ପୁରା କରିବୁ। ଆଶା କରୁଛି ଲୋକମାନେ ତ ମାନେ ଯେହେତୁ ଅଧିକ ଇଚ୍ଛୁକ ଏଥିପାଇଁ, ସେଥିପାଇଁ ନିଶ୍ଚିତ ସେମାନେ ଯେଉଁ ଡାକ୍ତର ଯିବେ ତାଙ୍କୁ ସପୋର୍ଟ କରିବେ ରହିବା ପାଇଁ, ଆଉ ଯେଉଁମାନେ ଷ୍ଟାଫ୍ ରହିବେ ତାଙ୍କୁ ସପୋର୍ଟ କରିବେ। ନିଶ୍ଚିତ ଭାବରେ ସେ କାର୍ଯ୍ୟକାରୀ ହେବ।
ଜଙ୍ଗଲରେ ପଡ଼ିଛି ଦନ୍ତାର ମୃତଦେହ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବନଖଣ୍ଡ ଅଧୀନ ବେଲଘର ରେଞ୍ଜ ଝିରିପାଣି କର୍ଜଣ୍ଡି ଜଙ୍ଗଲରେ ଦନ୍ତା ହାତୀର ମୃତଦେହ ଠାବ ହୋଇଛି। ଆଜି ସକାଳୁ ସକାଳୁ ଗ୍ରାମବାସୀ ହାତୀର ମୃତଦେହ ଦେଖିବା ପରେ ଜଙ୍ଗଲ ବିଭାଗକୁ ଖବର ଦେଇଥିଲେ। କିଭଳି ଦନ୍ତାର ମୃତ୍ୟୁ ହେଲା କାରଣ ସ୍ପଷ୍ଟ ହୋଇଛି। ରାଜଧାନୀର ଅଜଣା ବ୍ୟକ୍ତିଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଭୁବନେଶ୍ୱର ଆଞ୍ଚଳିକ ଶିକ୍ଷା ପ୍ରତିଷ୍ଠାନ ନିକଟରେ ଥିବା ବିଦ୍ୟୁତ ଟାୱାରରୁ ଓହଳିଥିବା ଅବସ୍ଥାରେ ଏହି ମୃତଦେହକୁ ଉଦ୍ଧାର କରାଯାଇଛି। ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇବା ପରେ ଅଗ୍ନିଶମ ବିଭାଗର ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରାଯାଇ କ୍ୟାପିଟାଲ ହସ୍ପିଟାଲ ନିଆଯାଇଛି। ତେବେ ବ୍ୟକ୍ତି ଜଣକ କିଏ, ସେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ କେହି ହତ୍ୟା କରି ଏଠାରେ ଟାଙ୍ଗି ଦେଇଛନ୍ତି, କାରଣ ସ୍ପଷ୍ଟ ରହିଛି। ମୃତ ବ୍ୟକ୍ତି ଜଣକ କଳା ରଙ୍ଗର ଜ୍ୟାକେଟ୍ ପିନ୍ଧିଥିବା ଦେଖିବାକୁ ମିଳିଛି। ଜଙ୍ଗଲରୁ କଲରାପତରିଆ ବାଘର ମୃତଦେହ ଉଦ୍ଧାର। ଖାଦ୍ୟରେ ବିଷ ଦେଇ ହତ୍ୟା କରାଯାଇଥିବା ସନ୍ଦେହ। ସୁନ୍ଦରଗଡ଼ ବଣାଇ ବନଖଣ୍ଡ ତାମୁଡ଼ା ରେଞ୍ଜ କୁସୁମଡିହି ଜଙ୍ଗଲ ମଧ୍ୟରୁ ଏହି କଲରାପତରିଆ ବାଘର ମୃତଦେହ ଠାବ କରାଯାଇଛି। ମାଇ ବାଘଟି 12 ବର୍ଷର। ବିଷାକ୍ତ ଖାଦ୍ୟ ଖାଇ ବାଘଟିର ମୃତ୍ୟୁ ଘଟିଥିବା ବଣାଇ ଡିଏଫ୍ଓ ସୂଚନା ଦେଇଛନ୍ତି। ମାଲକାନଗିରି ଏମ୍ଭି 26 ହିଂସା ଘଟଣାର 4 ଦିନ ପରେ ଧୀରେ ଧୀରେ ସ୍ୱାଭାବିକ ହେଉଛି ଗାଁର ସ୍ଥିତି। ଇଣ୍ଟରନେଟ୍ ବ୍ୟାନ୍କୁ ପୁଣି 12 ଘଣ୍ଟା ପାଇଁ ବୃଦ୍ଧି କରିଛି ଜିଲ୍ଲା ପ୍ରଶାସନ। ପ୍ରଶାସନ ପକ୍ଷରୁ ଏବେ ବି କଡ଼ା ସୁରକ୍ଷା ବ୍ୟବସ୍ଥା ସହ ଘନ ଘନ ଫ୍ଲାଗ ମାର୍ଚ୍ଚ ଜାରି ରହିଛି। ତେବେ ଗ୍ରାମବାସୀମାନଙ୍କୁ ରନ୍ଧା ଖାଦ୍ୟ ଆଦି ଜରୁରୀକାଳୀନ ସୁବିଧା ଯୋଗାଇ ଦିଆଯାଉଛି। ପୁରା ଗାଁ ଏବେ ସିସିଟିଭି ନଜରରେ ରଖାଯାଇଛି। ପ୍ରଶାସନ ନଷ୍ଟ ହୋଇଥିବା ଘର, ଆସବାବପତ୍ର, କ୍ଷତିଗ୍ରସ୍ତ ଗଛଗୁଡ଼ିକର ସମୀକ୍ଷା କରିଛି ଏବଂ ପ୍ରଭାବିତ ଗ୍ରାମବାସୀଙ୍କୁ ସହାୟତା ଯୋଗାଇ ଦେଉଛି। ଏହା ବ୍ୟତୀତ ଏକ ମାଗଣା ରୋଷେଇ ଘରର ବ୍ୟବସ୍ଥା କରାଯାଇଛି ଏବଂ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି। ଗ୍ରାମବାସୀଙ୍କୁ ଥଣ୍ଡାରୁ ରକ୍ଷା କରିବା ପାଇଁ କମ୍ବଳ ମଧ୍ୟ ବଣ୍ଟନ କରାଯାଇଛି। ଗୁରୁବାର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂ ଦେଓ ମାଲକାନଗିରି ଗସ୍ତ କରି ଦୁଇ ପକ୍ଷଙ୍କ ମଧ୍ୟରେ ଶାନ୍ତି କମିଟି ଗଠନ ନେଇ ଗୁରୁତ୍ୱାରୋପ କରିଥିଲେ। ଡିସେମ୍ବର 4 ତାରିଖରେ ଏକ ମୁଣ୍ଡବିହୀନ ମୃତଦେହ ଉଦ୍ଧାରକୁ ନେଇ ଦୁଇଟି ଗାଁ ମଧ୍ୟରେ ହିଂସାତ୍ମକ ସଂଘର୍ଷ ଘଟିବା ପରେ ଦେଖିବାକୁ ମିଳିଥିଲା ଉତ୍ତେଜନାମୂଳକ ପରିସ୍ଥିତି। ମାଲକାନଗିରିରେ ଉତ୍ତେଜନାମୂଳକ ପରିସ୍ଥିତି ଲାଗି ରହିଥିବା ବେଳେ ଜିଲ୍ଲା ପ୍ରଶାସନ ନେଇଛି ବଡ଼ ନିଷ୍ପତ୍ତି। ଜିଲ୍ଲାସ୍ତରୀୟ ଲୋକ ମହୋତ୍ସବ ମାଲ୍ୟବନ୍ତ 2025କୁ ସ୍ଥଗିତ ରଖାଯାଇଛି। ଡିସେମ୍ବର 14ରୁ 17 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି କାର୍ଯ୍ୟକ୍ରମକୁ 2026 ଜାନୁଆରୀକୁ ଘୁଞ୍ଚାଇ ଦିଆଯାଇଛି। ସ୍ଥିତିରେ ସୁଧାର ଆସିବା ପରେ ମହୋତ୍ସବ ତାରିଖ ଧାର୍ଯ୍ୟ କରିବାକୁ ପ୍ରଶାସନ ଘୋଷଣା କରିଛି। ରୋଗୀଙ୍କୁ ନ ଦେଇ ଔଷଧ ରାସ୍ତାକଡ଼ରେ ଫିଙ୍ଗାଯିବା ଘଟଣା। ବାଲେଶ୍ୱର ସିଡିଏମ୍ଓଙ୍କ ନିର୍ଦ୍ଦେଶ ପରେ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଛନ୍ତି 3 ଜଣିଆ ଡାକ୍ତରୀ ଦଳ। 324 ବୋତଲ ଆଇରନ୍ ସିରପ୍ ସହ ଅନେକ ମେଡିସିନ, ଇଞ୍ଜେକ୍ସନ, ଅନ୍ୟାନ୍ୟ ସାମଗ୍ରୀ ଜବତ କରାଯାଇଛି। ବାଲେଶ୍ୱର ରେମୁଣା ଶ୍ରୀଜଙ୍ଗ ରସାଳପୁର ରାସ୍ତାର ଶ୍ରୀଜଙ୍ଗ କଣ୍ଟିଆଚିରା ନାଳଠାରୁ କିଛି ଦୂରରେ ଏ ଔଷଧ ସବୁ ଫିଙ୍ଗା ଯାଇଥିବା ଦେଖିବାକୁ ମିଳିଛି। ସମସ୍ତ ଔଷଧ ଗୋଟିଏ ବ୍ୟାଚ୍ର ହୋଇଥିବା ବେଳେ ଏଗୁଡ଼ିକୁ କିଏ କାହିଁକି ଏଠାରେ ଫୋପାଡ଼ିଛି ତାହା ଜଣାପଡ଼ିନି। ଖୁବ୍ ଶୀଘ୍ର ସତ ସାମ୍ନାକୁ ଅଣାଯିବ, ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଡାକ୍ତରୀ ଦଳ ପକ୍ଷରୁ କୁହାଯାଇଛି। ବରିଷ୍ଠ କଂଗ୍ରେସ ନେତା ଏବଂ ପୂର୍ବତନ କେନ୍ଦ୍ର ଗୃହମନ୍ତ୍ରୀ ଶିବରାଜ ପାଟିଲଙ୍କ ପରଲୋକ। ଶୁକ୍ରବାର ସକାଳେ ଲାଟୁରେ 90 ବର୍ଷ ବୟସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଦୀର୍ଘ ଦିନ ହେବ ଅସୁସ୍ଥ ରହିଥିବା ବେଳେ ଘରେ ତାଙ୍କର ଚିକିତ୍ସା ଚାଲିଥିଲା। ତାଙ୍କ ପୁରା ନାମ ଶିବରାଜ ପାଟିଲ ଚାକୁରକାର। ସେ ଲୋକସଭାର ବାଚସ୍ପତି ଏବଂ କେନ୍ଦ୍ରମନ୍ତ୍ରୀ ଭାବରେ କାର୍ଯ୍ୟ କରିଛନ୍ତି। କଂଗ୍ରେସର ଏହି ବରିଷ୍ଠ ନେତା 2008 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ସମୟରେ ଦେଶରେ ଗୃହମନ୍ତ୍ରୀ ଥିଲେ। ଶିବରାଜ ପାଟିଲ ତାଙ୍କ ରାଜନୈତିକ କ୍ୟାରିୟରରେ ଅନେକ ମର୍ଯ୍ୟାଦାଜନକ ପଦବୀରେ ରହିଥିଲେ। 1973ରୁ 1980 ପର୍ଯ୍ୟନ୍ତ ଲାଟୁର ଗ୍ରାମୀଣ ନିର୍ବାଚନ ମଣ୍ଡଳୀରୁ ବିଧାୟକ ଭାବରେ ମଧ୍ୟ କାର୍ଯ୍ୟ କରିଥିଲେ। 1980 ପରେ ସେ ଲାଟୁର ଲୋକସଭା ଆସନରୁ ବିଜୟୀ ହୋଇ ଲୋକସଭାରେ ପହଞ୍ଚିଥିଲେ। ନିଯୁକ୍ତି ମେଳାରେ ମୁଖ୍ୟମନ୍ତ୍ରୀ ଦେଇଥିବା ମନ୍ତବ୍ୟକୁ ବିରୋଧ। ବିବୃତ୍ତିକୁ ସଂଶୋଧନ ନ କରାଗଲେ ଆନ୍ଦୋଳନ କରିବାକୁ ଚେତାବନୀ ଦେଲା ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ। ଆଉଟସୋର୍ସିଂ କର୍ମଚାରୀଙ୍କ ଦ୍ୱାରା ସରକାରୀ ଡାଟା ଚୋରି ହେଉଛି ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ। ଆଉଟସୋର୍ସିଂ କର୍ମଚାରୀମାନେ 15ରୁ 20 ବର୍ଷ ଧରି କାମ କରୁଛନ୍ତି, ସେମାନେ ଏଭଳି କାମ କରନ୍ତି ନାହିଁ। ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ, ଏଭଳି ବିବୃତ୍ତିକୁ ସଂଶୋଧନ କରନ୍ତୁ, ନହେଲେ ଆମେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବୁ ବୋଲି ସଂଘ ଦାବି କରିଛି।
ଆଉଟସୋର୍ସିଂ କର୍ମଚାରୀମାନେ ଆନ୍ଦୋଳନ କରିଥିଲେ, କମିଟି ବସେଇଛନ୍ତି ଆମ ସମସ୍ୟା ବୁଝିବାକୁ। କିନ୍ତୁ ଆଜି ତାଙ୍କର ଗୋଟିଏ ବିବୃତି ନିଯୁକ୍ତି ମେଳାରେ ଆମକୁ ଘୋର ଦୁଃଖ ଦେଇଛି ଯେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆଉଟସୋର୍ସିଂ କର୍ମଚାରୀମାନଙ୍କ ରହିଲେ ଡାଟା ଚୋରି ହେଉଛି। ଏ ଏକ ଭୁଲ କଥା। ଆଉଟସୋର୍ସିଂ କର୍ମଚାରୀମାନେ ବିଭିନ୍ନ ଦପ୍ତରରେ 15-20 ବର୍ଷ ଧରି କାମ କରି ଆସୁଛନ୍ତି।
ଡାଟା ଯେତେବେଳେ ଚୋରି ହେବ, ଆମର ଭୟ ରହିବ, ଆମେ କେବେ ଚୋରି କରିବୁ ନାହିଁ, କାହିଁକି ନା ଆମର ଚାକିରି ପ୍ରତି ଭୟ ରହିଛି। ଯଦି ମୁଖ୍ୟମନ୍ତ୍ରୀଙ୍କର ଏଇଭଳି କିଛି ଅବିଶ୍ୱାସ ରହୁଛି, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଗୁହାରି କରୁଛୁ, ଯେତେ ଆଉଟସୋର୍ସିଂ କର୍ମଚାରୀ ଅଛନ୍ତି ତାଙ୍କୁ ସ୍ଥାୟୀ କରିଦିଅନ୍ତୁ, ଆଉ ଡାଟା ଚୋରି ହେବ ନାହିଁ।
ମାତ୍ର ଅଧଘଣ୍ଟାରେ ଗାଡ଼ି ହୋଇଯିବ ଚାର୍ଜ, ତାହା ପୁଣି ସୌରଶକ୍ତିରେ। ଓଡ଼ିଶାରେ ପ୍ରଥମ ଥର ପାଇଁ ଆରମ୍ଭ ହୋଇଛି ସୌରଶକ୍ତି ଚାର୍ଜିଂ ପଏଣ୍ଟ। ଭୁବନେଶ୍ୱର ସ୍ଥିତ ସିଭି ରମଣ ଗ୍ଲୋବାଲ ବିଶ୍ୱବିଦ୍ୟାଳୟରେ ଆରମ୍ଭ ହୋଇଛି ଏହି ବ୍ୟବସ୍ଥା। ଅନ୍ୟ କୌଣସି ଚାର୍ଜିଂ ପଏଣ୍ଟରେ ଗାଡ଼ି ଚାର୍ଜ କରିବାକୁ 7ରୁ 8 ଘଣ୍ଟା ଲାଗୁଥିବା ବେଳେ ଏହି ଚାର୍ଜିଂ ପଏଣ୍ଟରେ ମାତ୍ର ଅଧଘଣ୍ଟାରେ ଚାରିଚକିଆ ଗାଡ଼ି ଚାର୍ଜ ହୋଇଯାଉଛି। ଏହି ଶିକ୍ଷାନୁଷ୍ଠାନରେ ଘରୋଇ ସଂସ୍ଥା ଏଭଳି ଚାର୍ଜିଂ ପଏଣ୍ଟ କରିଥିବା ବେଳେ ଏହାକୁ କୌଣସି ବଡ଼ ଆପାର୍ଟମେଣ୍ଟରେ ମଧ୍ୟ ଲଗାଯାଇପାରେ ବୋଲି କହିଛନ୍ତି ଘରୋଇ ସଂସ୍ଥା। ଥଣ୍ଡାରେ ଥରୁଛି ସାରା ରାଜ୍ୟ। ଉପକୂଳରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ଓଡ଼ିଶା ସବୁଆଡ଼େ ହାଡ଼ଭଙ୍ଗା ଶୀତ। କୋରାପୁଟ ଜିଲ୍ଲା ଦାମନଯୋଡ଼ିରେ ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀ ରେକର୍ଡ କରାଯାଇଛି। କନ୍ଧମାଳ ଜିଲ୍ଲା ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 4 ଡିଗ୍ରୀ ରେକର୍ଡ କରାଯାଇଛି। କନ୍ଧମାଳ ଦାରିଙ୍ଗବାଡ଼ିରେ ପ୍ରବଳ ଶୀତ ସାଙ୍ଗକୁ ତୁଷାରପାତ ଦେଖିବାକୁ ମିଳିଛି। ଆଗାମୀ 2 ସପ୍ତାହ ପର୍ଯ୍ୟନ୍ତ ଶୀତ ଲହରୀରୁ ନାହିଁ ନିସ୍ତାର। ପାହାଡ଼ିଆ ଅଞ୍ଚଳରେ 5 ଡିଗ୍ରୀ ତଳେ ରହିପାରେ ତାପମାତ୍ରା। ରାଜ୍ୟର ଅନ୍ୟାନ୍ୟ ସ୍ଥାନଗୁଡ଼ିକରେ ମଧ୍ୟ ତଳମୁହାଁ ରହିବ ପାରଦ। ଭାରତୀୟ ପାଣିପାଗ ବିଜ୍ଞାନ ଏଭଳି ଆକଳନ କରିଛନ୍ତି। ସେହିଭଳି ଜାତୀୟ ରାଜପଥରେ ଦେଖିବାକୁ ମିଳିଛି କୁହୁଡ଼ିର ପ୍ରଭାବ, ଜନଜୀବନ ଅସ୍ତବ୍ୟସ୍ତ। ଝାରସୁଗୁଡ଼ାରେ ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଛି। ସକାଳ 5:30 ସୁଦ୍ଧା ଏଠାରେ ତାପମାତ୍ରା 8.8 ଡିଗ୍ରୀ ରେକର୍ଡ କରାଯାଇଛି। ଗତକାଲିର ତାପମାତ୍ରା 8.6 ଡିଗ୍ରୀ ରେକର୍ଡ କରାଯାଇଥିଲା। ସେପଟେ ଭୁବନେଶ୍ୱରରେ ସାମାନ୍ୟ ବଢ଼ିଛି ପାରଦ। ସକାଳ 5:30 ସୁଦ୍ଧା ରାଜଧାନୀରେ ତାପମାତ୍ରା 14 ଡିଗ୍ରୀ ରେକର୍ଡ କରାଯାଇଛି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।